ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ କୋଶଳା ଶାଗ ଖରଡ଼ା ପ୍ରସ୍ତୁତ କରିବା। ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ଶାଗ ମିଳିଥାଏ ଆଉ ଶାଗକୁ ବିଭିନ୍ନ ପ୍ରକାରର ରନ୍ଧା ଯାଇଥାଏ ମଧ୍ୟ। ଆଜି ଆସନ୍ତୁ କୋଶଳା ଶାଗକୁ ବଡ଼ି, ନଡ଼ିଆ ଆଉ କିଛି ପରିବା ଦେଇ ପ୍ରସ୍ତୁତ କରିବା। ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଶାଗର ଆଇଟମ୍ ପ୍ରସ୍ତୁତ କରିଛି। ତା'ର ପ୍ଲେ ଲିଷ୍ଟ ଆପଣମାନେ ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଦେଖିପାରିବେ। ଏହି ଉପାୟରେ ଆପଣମାନେ ଶାଗଟି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ସମସ୍ତଙ୍କୁ କରି ଖୁଆଇବାକୁ ମଧ୍ୟ ଇଚ୍ଛା ହେବ। ଆସନ୍ତୁ ତାହେଲେ ଦେଖିନେବା। ଏଥିପାଇଁ ମୁଁ 2 ବିଡ଼ା କୋଶଳା ଶାଗ ପରିଷ୍କାର କରି ବାଛି ଧୋଇ କାଟି ରଖିଛି। ଗୋଟିଏ ବାଇଗଣ ଆଉ ଖଣ୍ଡେ କଖାରୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ହାଫ୍ କପ୍ ନଡ଼ିଆ ଆଉ ହାଫ୍ କପ୍ ବଡ଼ି ନେଇଛି। ବର୍ତ୍ତମାନ କରେଇ ଗରମ କରିବା। ଭଲରେ କରେଇ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ବଡ଼ି ତକ ପକାଇ ସେଥିରେ ଭାଜି ନେବା। ଭଲ ଭାବରେ ବ୍ରାଉନ୍ ହେବା ଯାଏଁ ବଡ଼ିକୁ ଆମେ ଭାଜି ନେବା। ଶାଗରେ ସବୁବେଳେ ବଡ଼ି ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଯାଏ। ସେଥିପାଇଁ ଆପଣ ମନେ ରଖିବେ, ଯଦି ବଡ଼ି ଥିବ ତାହେଲେ ଶାଗରେ ନିଶ୍ଚୟ ପକାଇବେ। ବର୍ତ୍ତମାନ ଭଲ ଭାବରେ ତାକୁ ବ୍ରାଉନ୍ କରି ଭାଜି ନେବା। ଏବେ ହେଇ ଆସିଲାଣି, ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ 2 ଚାମଚ ରିଫାଇନ୍ ତେଲ ଦେଲି। ସେଇଥିରେ ବଘାରିବା ପାଇଁ ଗୋଟିଏ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଲି। ହାଫ୍ ଚାମଚ ସୋରିଷ ମଧ୍ୟ ସେଥିରେ ମିକ୍ସ କରି ଦେଲି। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଭଲରେ ଫୁଟି ଆସିଲାଣି। ବର୍ତ୍ତମାନ କାଟି ରଖିଥିବା ବାଇଗଣ ଆଉ କଖାରୁକୁ ସେଥିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଓଲଟ ପାଲଟ କରି କଭର୍ କରିଦେବା। କଭର୍ କରି କରି ଆମେ ତାକୁ ଭାଜି ନେବା। ଯେପରି ପରିବା ଟିକେ ଟିକେ ସିଝି ଆସିବ ସେଇ ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଆପଣ ଇଚ୍ଛା କଲେ ଏଥିରେ ସାରୁ ମଧ୍ୟ ଗୋଟେ କି ଯୋଡ଼େ ପକାଇ ପାରିବେ, ଆଳୁ ବି ପକାଇ ପାରିବେ। ପରିବା ବର୍ତ୍ତମାନ ସିଝି ଆସିଲା। ଏବେ ସେଥିରେ କାଟି ରଖିଥିବା ଶାଗକୁ ପକାଇଦେବା। ଶାଗକୁ ପକାଇ ତାକୁ ଟିକେ ଓଲଟ ପାଲଟ କରିଦେବା। କଭର୍ କରି ତାକୁ କିଛି ସମୟ ଆମେ ଛାଡ଼ିଦେବା। ତାହେଲେ ଶାଗରୁ ଅଳ୍ପ ପାଣି ବାହାରି ଆସିବ। ମନେ ରଖିବେ, ଶାଗକୁ ସବୁବେଳେ ଟିକେ ସମୟ ଭାଜିଲା ପରେ ତା'ର କ୍ୱାଣ୍ଟିଟି କମ୍ ହେଇଯିବା ପରେ ଆପଣ ଲୁଣ ପକାଇବେ, ନହେଲେ ବେଶୀ କ୍ୱାଣ୍ଟିଟି ଦେଖି ସେଇ ମାତ୍ରାରେ ଲୁଣ ପକାଇଦେଲେ ଶାଗ ଲୁଣି ହେଇଯାଏ। ବର୍ତ୍ତମାନ ଶାଗ କମି ଆସିଛି, ସେଥିରେ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ହାଫ୍ ଚାମଚ ଚିନି ଦେବା। ଶାଗ ବେଳେବେଳେ ବହୁତ ଖାରିଆ ଲାଗିଥାଏ, ଟିକେ ଚିନି ପକାଇଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଅଳ୍ପ ପାଣି ଛିଞ୍ଚି ନେବା। ତାକୁ କଭର୍ କରି ଆଉ କିଛି ସମୟ ମିନିଟିଏରୁ 2 ମିନିଟ୍ ତାକୁ ସିଝେଇ ଦେବା। କୋଶଳା ଶାଗ ବହୁତ ନରମ ଅଟେ, ବହୁତ ଜଲ୍ଦି ବି ହେଇଯାଏ। ମଝିରେ ମଝିରେ ତାକୁ ଟିକେ ଘାଣ୍ଟି ଦେଇ ପୁଣି କଭର୍ କରି ନେଉଥିବା।
ଏବେ ଦେଖନ୍ତୁ, ଅଲମୋଷ୍ଟ ହେଇ ଆସିଲାଣି, ସିଝି ଆସିଲାଣି। ସେଥିରେ ଆମେ ଭାଜି ରଖିଥିବା ବଡ଼ିକୁ ଦେଇଦେବା, ନଡ଼ିଆକୁ ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଟିକେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘାଣ୍ଟି ନେବା। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଆମର କୋଶଳା ଶାଗ ଖରଡ଼ା। ତାକୁ ପ୍ଲେଟ୍କୁ କାଢ଼ି ନେବା। ଗରମ ଗରମ ତା'ର ବାସ୍ନା ବହୁତ ବଢ଼ିଆ ଆସୁଛି। ଶାଗ ସବୁବେଳେ ଗରମ ଗରମ ପ୍ରସ୍ତୁତ କରି ଖାଇବେ, ତାହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଶାଗ ରେଡ଼ି ହେଇଗଲା। ଆପଣମାନେ ଭାତ ଡାଲମା ହେଉ ବା ଅରୁଆ ଭାତ ଡାଲି ହେଉ, ତା ସହିତ ଏଇଭଳି ଶାଗ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ନିଜେ ଖାଇ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ ଆଉ ଦେଖିବେ ନିଶ୍ଚୟ ଆପଣ ପ୍ରଶଂସା ପାଇବେ। ଆଉ କିପରି ଲାଗିଲା ମୋତେ ଲେଖିକରି ଜଣାଇବେ।